ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଶିଖରପୁରଠାରେ ଥିବା ବାଲି ଖାଦାନକୁ ବିରୋଧ କରି ଖାଦାନ ନିକଟରେ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ସୂଚନା ଅନୁସାରେ ଶିଖରପୁର ଗ୍ରାମଟି ସୁବର୍ଣ୍ଣରେଖା ନଦୀର ଅତି ନିକଟରେ, ତେଣୁ ପ୍ରଳୟଙ୍କରୀ ବନ୍ୟାରେ ଗ୍ରାମବାସୀମାନେ ହନ୍ତସନ୍ତ ହୋଇଥାନ୍ତି। ତେବେ ଗ୍ରାମ ନିକଟସ୍ଥ ବାଲିକୁ ସ୍ଥାନୀୟ ଦଲାଲମାନେ ପ୍ରଶାସନକୁ ହାତବାରିସି କରି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ବାଲି ଉତ୍ତୋଳନ କରି ବିକ୍ରି କରୁଛନ୍ତି। ତେଣୁ ଏହାକୁ ବିରୋଧ କରି ଗ୍ରାମବାସୀମାନଙ୍କ ପକ୍ଷରୁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ଗୁରୁବାର ଦିନ ଗ୍ରାମବାସୀମାନଙ୍କ ପକ୍ଷରୁ ଶତାଧିକ ଗାଡ଼ିକୁ ଅଟକ ରଖି ଧାରଣା ଦିଆଯାଇଥିଲା।
ଆମର ଦାବି ଶିଖରପୁର ବାଲି ଖାଦାନ ବନ୍ଦ ହଉ। ଆମର ଦାବି ଶିଖରପୁର ବାଲି ଖାଦାନ ବନ୍ଦ ହଉ। ଆମର ଦାବି ଶିଖରପୁର ବାଲି ଖାଦାନ ବନ୍ଦ ହଉ। ଆମର ଦାବି ଶିଖରପୁର ବାଲି ଖାଦାନ ବନ୍ଦ ହଉ।
ଆମ ଘର ପାଖରେ ନଦୀ, ନଦୀ କୂଳରେ ସେ ଯେ ଯେଉଁ ବାଲି ଖାଦାନ କରିଛନ୍ତି, ଆମେ ସେଇ କଡ଼ାକୁଡ଼ିରେ ଆମ ଘର ଉପରେ। ତେଣୁ ନଦୀ ମାନେ ପୁରା ବାଲି ଧୋଇକି ସେଠି ବହୁତ ଗଭୀରତା ହେଇଗଲାଣି। ଆମ ଛୁଆମାନେ ଯଦି ନଦୀ ମାଡ଼ିବ, ଆମ ନଦୀକି ଦେଖିବା ପାଇଁ ଆସି ପାରୁନାହାନ୍ତି, କାହିଁକି ନା ଛୁଆମାନେ ଆସିଲେ ଗଳି ପଡ଼ିବେ ଆଉ ଉଠି ପାରିବେ ନାହିଁ। ପୁଣି ଗୋରୁ ଛେଳି ଚରିନେ ବି ନଦୀ ମାଡ଼ିବ ଯଦି ପଡ଼ିଯିବ, ଆଉ ଉଠି ପାରିବେନି। ଆଉ ପୁଣି ଏବେ ବି ଛୁଆମାନେ ବାଲି ଖାଦାନକୁ ଗଲେ ବହୁତ ସାବଧାନରେ ଆମେ ଛୁଆମାନଙ୍କୁ ସମ୍ଭାଳିକି ରଖୁଛୁ। କିନ୍ତୁ ଆମର ନିବେଦନ ଯେ ଆମର ବାଲି ଖାଦାନ ସେଠି ବନ୍ଦ କରାଯାଉ।
ଆଜି ଆମର ଧାରଣା ହେଉଛୁ, ସରକାର ଏଠି ବାଲି ନିଲାମ ଦେଇଛନ୍ତି ଏବଂ ଯେଉଁ ନିଲାମଧାରୀ ଏ ଦୀର୍ଘ ମାର୍ଚ୍ଚ ମାସରୁ ବେଧଡ଼କ ଭାବରେ ବାଲି ଉତ୍ତୋଳନ କରୁଛି, କୌଣସି ପେପର ତାଙ୍କ ପାଖରେ ନାହିଁ କି ସରକାରର ସମସ୍ତ ନିୟମକୁ ଉଲ୍ଲଂଘନ କରି ଏଠି ବାଲି ଉତ୍ତୋଳନ ହେଉଛି। ଆମର ସରକାରଙ୍କର ନିୟମ ଅଛି ଲେବର ଦ୍ୱାରା ବାଲି ଉତ୍ତୋଳନ କରାଯିବ, କିନ୍ତୁ ଏଇଠି ପୁରା ଚାରି ଚାରିଟା ମାନେ ଜେସିବି ମେସିନ୍ ଲାଗି ଏଠି ବାଲି ଉତ୍ତୋଳନ ହେଉଛି ଏବଂ 10 ଫୁଟ ଗଭୀରରେ ପ୍ରାୟ ବାଲି ଉତ୍ତୋଳନ ଚାଲିଛି। ତେଣୁ ଆମ ବାଲି ଖାଦାନଠୁ ପ୍ରାୟ 100 ମିଟର ବି ଦୂର ନୁହେଁ ଆମର ଶିଖରପୁର ସ୍କୁଲ, ଗାଁ, ପଶୁ ଡାକ୍ତରଖାନା, ପଞ୍ଚାୟତ ଅଫିସ, ମାନେ ପୁରା ବାଲି ଖାଦାନରୁ 100 ମିଟର ଭିତରେ, ରେଡ଼ିୟସ୍ ଭିତରେ।
ଗାଁ
ତେଣୁ ପିଲା ଆମର ଜନଜୀବନ ପ୍ରତି ବି ବିପଦ ଅଛି। ଗାଁ ତ 50 ମିଟର ଦୂରରେ ଗାଁ ଜନବସତି। ତେଣୁ ଆମେ ଦାବି ରଖୁଛୁ ଆପଣଙ୍କ ମାନଙ୍କ ମାଧ୍ୟମରେ, ଆପଣଙ୍କର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଏଇ ଦାବି ରଖୁଛୁ, ପ୍ରଶାସନ ଆସି ଏଠି ତଦନ୍ତ କରନ୍ତୁ, ଆମ ଗ୍ରାମବାସୀମାନଙ୍କୁ ନ୍ୟାୟ ଦିଅନ୍ତୁ।
ଆମେ ଆଜି ଏକତ୍ର ହେଇଛୁ ଏଥିପାଇଁ କି ଆମ ଶିଖରପୁର ଠାରେ ଯେଉଁ ବାଲି ଖାଦାନ ରହିଛି, ସେଥିରେ ଭୂମାଫିଆ ବାଲେ ତାଙ୍କର ମନ ଇଚ୍ଛା ସେମାନେ ବାଲି ଉତ୍ତୋଳନ କରୁଛନ୍ତି। ଗାଁମାନଙ୍କୁ ଯଦି ପ୍ରୋଟେକ୍ସନ୍ କୁହାଯାଉଛି, ସେମାନେ ଗାଁମାନଙ୍କୁ ଥ୍ରେଟନିଂ କରୁଛନ୍ତି, ବିଭିନ୍ନ ପ୍ରକାର ଅସାମାଜିକ ବ୍ୟବହାର କରୁଛନ୍ତି, ତା ସହିତ ଗାଁମାନଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ଆମର ପ୍ରାକୃତିକ ସମ୍ପଦକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ପରିବେଶକୁ ମାନେ ଅତି ଭାବରେ ନିର୍ମମ ଭାବରେ ସେମାନେ ଅତ୍ୟାଚାର କରିଚାଲିଛନ୍ତି। ତା ସହିତ ଆମର ଯିବା ଆସିବା, ଗମନାଗମନ ସମସ୍ତ ଜିନିଷକୁ ସେମାନେ ତିଳତଳାନ୍ତ କରିଦେଇଛନ୍ତି। ଆଉ ଲୋକମାନଙ୍କର କହିଲେ ସେମାନଙ୍କୁ ମଧ୍ୟ ଗୁଡ଼େଇକି ସେମାନେ ମାରୁଛନ୍ତି। ତେଣୁ ଆମର ଇଏ ରହୁଛି ଏଠି କିଭଳି ଭାବରେ ବାଲିଖାଦାନଟା ବନ୍ଦ ହେଇପାରେ। ଆମର ସମ୍ପୂର୍ଣ୍ଣ ସରକାରଙ୍କୁ ଆଉ ମିଡ଼ିଆମାନଙ୍କ ଥ୍ରୋରେ ଆମେ ଚାହୁଁଛୁ ସରକାର ଆମର ଏକ ଇଏ ବିଷୟରେ ଜାଣନ୍ତୁ, ଆମର ଦୁଃଖ କଥାକୁ ବୁଝନ୍ତୁ।
କେତେ ଦିନ ଧରିକି ବାଲି ଖାଦାନ ଚାଲିଛି ଆଉ ଏ ବିଷୟରେ କାହାକୁ
ବାଲି ଖାଦାନ ଧରିକି 5 ବର୍ଷ ଧରିକି ସେମାନେ ଚଲିଛନ୍ତି, ତାଙ୍କର ମନ ମୁତାବିକ ସେମାନେ ଚଲିଛନ୍ତି।
ଆଗରୁ କେବେ ଆପଣମାନେ ଅଭିଯୋଗ କରିଛନ୍ତି କି ନାହିଁ?
ଆମେ ବହୁତ ଥର ଅଭିଯୋଗ କରିଛୁ, ତହସିଲଦାରକୁ ମଧ୍ୟ ଲେଖିକି ଦେଇଛନ୍ତି। ଆମେ ବିଭିନ୍ନ ଥର ସମୟ ସମୟରେ ସବୁଥର ଆମେ ସେ କମ୍ପ୍ଲେନ୍ ଦେଇଛୁ, କିନ୍ତୁ କେହି ହଜାର ହଜାର ଟ୍ରିପ୍ ବାଲି ଉଠିଗଲା ପରେ ମଧ୍ୟ ସେମାନେ ଆମ କଥାକୁ ଶୁଣୁନାହାନ୍ତି।
କିଏ ଏଠି ବାଲି ଉତ୍ତୋଳନ କରୁଛନ୍ତି ଜାଣିଛନ୍ତି କି?
ବାଲି ଉତ୍ତୋଳନ ଅତୁଲ ଓଝା, ଆଉ କିଏ ମୁଁ ଜାଣେ, ଆଉ କିଏ।
ଅନ୍ୟପକ୍ଷରେ ବେଆଇନ ବାଲି ଚାଲାଣ ସମ୍ବନ୍ଧରେ ତହସିଲଦାରଙ୍କୁ ପଚାରିବାରୁ ସେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ।
ଏ ବିଷୟର ଖବର ମୋ ପାଖରେ ଏବେ ଆସିକି ପହଞ୍ଚିଛି ଏବଂ ମୁଁ ତଦନୁସାରେ ମୋର ଆର୍ଆଇକୁ ସେଠି ପଠାଇ ସାରିଛି। ସେ ଯାଇକି ଏନକ୍ୱାରି କରିକି ଆଜି ସୁଦ୍ଧା ରିପୋର୍ଟ ଦେବ। ରିପୋର୍ଟ ପାଇଲା ପରେ ମୁଁ କାର୍ଯ୍ୟକ୍ରମ କରିବି।
ବିଭିନ୍ନ ଅଞ୍ଚଳରେ ବେଆଇନ ଭାବରେ ହଜାର ହଜାର ଟ୍ରିପ୍ର ବାଲି ସବୁ ଷ୍ଟକ୍ ରହିଛି, ସେ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି?
ସେ ବାବଦରେ ମୁଁ ନିଜେ ମଧ୍ୟ ଫିଲ୍ଡକୁ ଯାଇଛି, ଏନକ୍ୱାରି କରିଛି। କିଛି ଷ୍ଟେକିଂରେ ମୁଁ ମଧ୍ୟ ପେନାଲ୍ଟି କରିସାରିଲିଣି। ବର୍ତ୍ତମାନ 30ରୁ 32ଟା ଷ୍ଟେକିଂର ହିସାବ ମୋ ପାଖରେ ପହଞ୍ଚି ଯାଇଛି। ଆର୍ଆଇ ମାନେ ଏନକ୍ୱାରି କରିକି ଦେଇଛନ୍ତି। ମୁଁ ମୋର ଏବେ ନୋଟିସ୍ ସଙ୍ଗେ ସଙ୍ଗେ ଇସ୍ୟୁ କରୁଛି ଏବଂ ସେଥିରେ ତାଙ୍କୁ ରୟାଲ୍ଟି ଓ ପେନାଲ୍ଟି ଆଦାୟ କରୁଛି।
ତେବେ ଖାଲି ଶିଖରପୁର ନୁହେଁ, ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସୌରାତରୁ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ବାଲି ଚୋରି ହେଉଥିବାରୁ ସରକାରଙ୍କୁ ବିପୁଳ ପରିମାଣରେ ରାଜସ୍ୱ ହରାଇବାକୁ ପଡୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।